ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ହୋହାଲ୍ଲା। ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ। କିଛି ଲୋକଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର ବି କରିଥିଲେ। ଏପରି କିଛି ଦେଖିବାକୁ ମିଳିଥିଲା ଗତକାଲି ରାତିରେ ମଞ୍ଚେଶ୍ୱର ହାଇଟେକ୍ ଛକରେ। ବୟଫ୍ରେଣ୍ଡ ଏବଂ ସାଙ୍ଗଙ୍କ ସହ ମଦ ପିଇ ଗୋଟିଏ ଗାଡ଼ିରେ ଯାଉଥିଲେ ସେମାନେ ଏବଂ ଯେତେବେଳେ ତାଙ୍କୁ ପଚରାଗଲା ଏ ନେଇକି, ସେ ମଧ୍ୟ ସିଧାସଳଖ କହିଛନ୍ତି କି ମୋ ବାପା
ଆପଣ ଅଟକେଇଲେ ଯୋଉଠି ଏଇଠି ନର୍ମାଲ ଲୋକକୁ ସେଇଟା ଅଟକେଇଲେ।
ଆପଣ ପୋଲିସ ବାଲା ଗାଳି କରିବେ, ପୋଲିସ ବାଲା
ପୋଲିସରେ ଅଛନ୍ତି।
କିଏ କହିଲା
ପିସିଆର ପହଞ୍ଚିବା
କଣ ମାହାଳିଆ?
ଅଟକେଇଲା?
ପରେ ଯୁବତୀଙ୍କୁ ବୁଝାସୁଝା କରିଥିଲା ପୋଲିସ।
ଔକାତ ଦେଖାଉଛି ଆମକୁ।
କିନ୍ତୁ ଏ ଘଟଣା ଯେତେବେଳେ ନଜରକୁ ଆସିଲା, ଗୋଟେ
ଚାଲ।
IAS।
ହାଇଡ୍ରାମାର ଦୃଶ୍ୟ ମଞ୍ଚେଶ୍ୱର ହାଇଟେକ୍ ଛକରୁ ନଜରକୁ ଆସିଲା।
ମାନେ ଏମିତି ଔକାତ କଣ? ଆପଣଙ୍କର ଔକାତ ଅଛି, ଆମର ଔକାତ ନାହିଁ?
ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ।
ତୁ ଗାଡ଼ିରେ ବସ, ଚାଲ, ତମ ଗାଡ଼ି ନେଇଯିବ।
ନିଶାସକ୍ତ ଯୁବତୀ
ପୁରା ଅଛି ନା ନାଇଁ କଣ?
ମୋ ବାପାଙ୍କର ଔକାତ ନାହିଁ?
ତାଙ୍କ ସହିତ ଅନ୍ୟ ଦୁଇ ଜଣ
ହଁ, ଠିକ ଅଛି, ଠିକ ଅଛି।
ଆପଣଙ୍କ ବାପା କଣ କରୁଛନ୍ତି?
ମଧ୍ୟ ଥିଲେ। ବୟଫ୍ରେଣ୍ଡ ଏବଂ ସାଙ୍ଗଙ୍କ ସହ ମଦ ପିଇ ଗୋଟିଏ ଗାଡ଼ିରେ
ଏସଆଇ ଅଛନ୍ତି।
ଆପଣ ମଦ ପିଇନାହାନ୍ତି?
ଯାଉଥିଲେ ଯୁବତୀ ଜଣକ ଏବଂ ଯେତେବେଳେ ତାଙ୍କୁ ଗାଳିଗୁଲଜ
ମଦ ପିଇଛି ଆମର ମଦ ଆପଣ।
ତିନି ଜଣ ଯାଇଥିଲେ ଆପଣ।
କରୁଥିଲେ ଏବଂ ଦୁର୍ବ୍ୟବହାର କରୁଥିଲେ କିଛି ଲୋକଙ୍କୁ, ସେହି ସମୟରେ ପିସିଆର ପହଞ୍ଚି ଯେତେବେଳେ
ହଁ, କଣ ହେଲା? ତିନି ଯାଇପାରିବୁନୁ ଗୋଟେ ଗାଡିରେ? କିଏ କହିଲା ଅଧିକ
ପୋଲିସ
ଯୁବତୀଙ୍କୁ ବୁଝାସୁଝା
ବଢେଇଲେ? କିଏ
ବାଲାକୁ ଗାଳି କରିବେ
କରିଥିଲା, ସେ
କହିଲା ଭାଇ?
ତମେ।
ସିଧାସଳଖ କହିଥିଲେ କି ମୋ ବାପା ବି ପୋଲିସରେ
ଆପଣ ବଢେଇଲେ,
ଗାଡ଼ି
ଅଛନ୍ତି।
ଆପଣ ବଢେଇଲେ।
ଅଟକେଇଲେ ଭାଇ।
କିଛି
ମୁଁ
ମୁଁ ବଢେଇନି,
ଲୋକଙ୍କୁ ଗାଳିଗୁଲଜ
ବଢେଇଲି କି କହିଲ?
ମୁଁ
ନା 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 ନା
କରିବାର ମଧ୍ୟ ଅଭିଯୋଗ
ବଢେଇନି ଭାଇ, ମୁଁ
ନା, ଭାଇ ଅଟକେଇଲେ ଗାଡ଼ି,
ହୋଇଛି, ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ
ବଢେଇନି।
ଗାଡ଼ି ଅଟକେଇଲେ।
ହୋଇଛି।
କିଏ କହିଲା ଭାଇ? ଆପଣ ଅଟକେଇଲେ। କିଏ କହିଲା ଅଧିକ ବଢେଇଲେ?
ଭାଇ
ପୋଲିସ ବାଲାକୁ ଗାଳି କରିବେ
କିଏ କହିଲା ଭାଇ?
ଭାଇ ଭାଇ,
ତମେ।
ଆପଣ ବଢେଇଲେ, ଆପଣ ବଢେଇଲେ।
ନା ନା ଭାଇ, ଗାଡ଼ି ଅଟକେଇଲେ ଭାଇ।
ମୁଁ ବଢେଇଲି କି କହିଲ?
ମୁଁ ବଢେଇନି, ମୁଁ ବଢେଇନି ଭାଇ, ମୁଁ ବଢେଇନି।
ନା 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 ନା, ଭାଇ ଅଟକେଇଲେ ଗାଡ଼ି, ଗାଡ଼ି ଅଟକେଇଲେ।
ମୁଁ ଆପଣ ଶୁଣନ୍ତୁ,
କିଏ କହିଲା ଭାଇ? ଆପଣ ଅଟକେଇଲେ। ଯୋଉଠି ଏଇଠି ନର୍ମାଲ ଲୋକକୁ ସେଇଟା ଅଟକଉଛନ୍ତି।
ଆପଣ ପୋଲିସ ବାଲା ଗାଳି କରିବେ, ପୋଲିସ ବାଲା କଣ ମାହାଳିଆ?
କିଏ କହିଲା ଅଟକେଇଲା?
ଔକାତ ଦେଖାଉଛି ଆମକୁ।
କିଏ? ଓ ନାଇଁ, ମୋ ଆପଣ
ଚାଲ।
IAS।
ତୋର କଥାବାର୍ତ୍ତା।
ମାନେ ଏମିତି ଔକାତ କଣ? ଆପଣଙ୍କର ଔକାତ ଅଛି, ଆମର ଔକାତ ନାହିଁ?
ତୁ ଗାଡ଼ିରେ ବସ, ଚାଲ, ତମ ଗାଡ଼ି ନେଇଯିବ ସମସ୍ତେ।
ପୁରା ଅଛି ନା ନାଇଁ କଣ?
ମୋ ବାପାଙ୍କର ଔକାତ ନାହିଁ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣଙ୍କ ବାପା କଣ କରୁଛନ୍ତି?
ଏସଆଇ ଅଛନ୍ତି।
ଆପଣ ମଦ ପିଇନାହାନ୍ତି?
ମଦ ପିଇଛି ଆମର ମଦ ଆପଣ।
ତିନି ଜଣ ଯାଇଥିଲେ ଆପଣ।
ହଁ, କଣ ହେଲା?
ଆଉ ଜଣେ କୁଆଡେ ପଳେଇଲେ।
ତିନି ଜଣ ଯାଇପାରିବୁନୁ ଗୋଟେ ଗାଡିରେ?
ମଦ ପିଇକି
ଭିଡିଓ କରୁଛନ୍ତି, କରନ୍ତୁ, କରନ୍ତୁ।
ସବୁ ମିଡିଆ ବାଲା ଆସୁଛନ୍ତି।
ହଁ, କରନ୍ତୁ ନା।
ଭାଇ।
ହାଲକା ଡ୍ରିଙ୍କ କରିପାରିବୁନୁ। ଆମେ କିଛି କରୁନୁ, ଆମେ ବାଟରେ ଯାଉଛୁ। ଆମେ ମିସବିହେଭ କରୁଛୁ କି?
ଆପଣ ବାପା ଖରାପ ନାହିଁ ନା, ଆପଣଙ୍କ ପାଇଁ ବାପାଟା ନିଜେ ଖରାପ ହେବେ।
ମିସବିହେଭ କରୁଛୁ? ମିସବିହେଭ କରୁଛୁ ନା। ଆମେ ପୋଲିସକୁ କୋଅପରେଟ କରୁ, ପୋଲିସକୁ କୋଅପରେଟ କରୁଛୁ। କିଏ କହିଲା ଅଧିକ ବଢେଇଲେ?
ଭାଇ
ପୋଲିସ ବାଲାକୁ ଗାଳି କରିବେ
କିଏ କହିଲା ଭାଇ?
ଭାଇ ଭାଇ,
ତମେ।
ସହଯୋଗୀ ଦୀପକ
ଆପଣ ବଢେଇଲେ।
ନା ନା ଭାଇ।
ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଏଇ ଯୋଉ ହାଇଡ୍ରାମାର ଦୃଶ୍ୟ ସାମ୍ନାକୁ ଆସିଲା ମଞ୍ଚେଶ୍ୱର ହାଇଟେକ୍ ଛକରୁ, ପୁରା ଘଟଣା ଘଟିଲା କେମିତି, କ'ଣ ରୂପରେ ଏବଂ ବର୍ତ୍ତମାନ ଯୁବତୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ଦେଖନ୍ତୁ, ଗତକାଲି ହାଇଟେକ୍ ଛକରେ ଏ ଚିତ୍ର ସାମ୍ନାକୁ ଆସିଥିଲା। ତିନି ଜଣ, ଜଣେ ଯୁବତୀ, ଦୁଇ ଜଣ ଯୁବକ ଗୋଟିଏ ଗାଡିରେ ଯାଉଥିବା ସମୟରେ ପାଟିତୁଣ୍ଡ କରିଥିଲେ। କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରୁଥିଲେ, ଯାହାକୁ ନେଇ ଯୁବତୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ବିଶେଷ କରି ଯାହା ଜଣାପଡିଥିଲା ଯେ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ନିଶାଗ୍ରସ୍ତ ଥିଲେ, ସମସ୍ତେ ମଦ ପିଇଥିଲେ ଏବଂ ମଦ ପିଇ ରାସ୍ତାରେ ସେମାନେ ପାଟିତୁଣ୍ଡ କରୁଥିଲେ। ଏହି ସମୟରେ କିଛି ଯୁବକ ସେମାନଙ୍କୁ ବିରୋଧ କରୁଥିଲେ, ଯାହା ଫଳରେ ଏଭଳି ଗୋଟିଏ ସାମ୍ନାକୁ ଆସିଥିଲା। ଖବର ପାଇ ମଞ୍ଚେଶ୍ୱର ଥାନାର ପିସିଆର ଭ୍ୟାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଏବଂ ପୁରୁଷ ବନ୍ଧୁଙ୍କ ସାଙ୍ଗ ତିନି ଜଣଙ୍କୁ ଥାନାକୁ ଡାକିଥିଲା। ଅନ୍ୟପଟେ ଯେଉଁ ଯୁବକମାନେ ମଧ୍ୟ ଯୁବକ ଯୁବତୀଙ୍କୁ ରାସ୍ତାରେ ଅଟକାଇଥିଲେ, ସେମାନଙ୍କୁ ମଧ୍ୟ ଥାନାକୁ ଡାକିଥିଲେ। ଥାନାରେ ବୁଝାସୁଝା କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ଅଣ୍ଡରଟେକିଂ ଲେଖି ଛାଡି ଦିଆଗଲା। କିନ୍ତୁ କଥା ହଉଛି ଯେ ଯୋଉମାନେ ରାସ୍ତାରେ ମଦ ପିଇ ଏଭଳି ଭାବରେ ବୁଲାବୁଲି କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିବା ଦରକାର। ଆଉ ଯୋଉମାନେ ପବ୍ଲିକ ଅଛନ୍ତି, ସେମାନେ କିଭଳି ଭାବରେ କାହିଁକି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପାଟିତୁଣ୍ଡ କରିବା, ସେମାନଙ୍କୁ ପ୍ରଶ୍ନ ପଚାରିବା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଚର୍ଚ୍ଚା ହଉଛି। କଥା ହଉଛି ଯେ ରାସ୍ତା କଡ଼ରେ ମଦ ପିଉଥିଲେ ପୋଲିସ ପାଟ୍ରୋଲିଂ କରି ସେମାନଙ୍କୁ ଧରୁଛି, କିନ୍ତୁ ଏ ଯୋଉ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯୋଉ ଭାବରେ ମଦ ପିଇ ରାସ୍ତାରେ ଉତ୍ପାତ ହଉଥିଲେ, ସାଧାରଣ ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହଉଥିଲା, ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ପ୍ରଥମେ ବୁଝାସୁଝା କରିଥିଲା ଏବଂ ରାସ୍ତା କଡ଼ରେ ନ ପିଇବାକୁ ସେ ପୋଲିସ କହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ଥାନାକୁ ଡାକି ସମସ୍ତଙ୍କର ଅଣ୍ଡରଟେକିଂ ଲେଖିଥିଲା। ଏବଂ ଏ ଘଟଣା ଯେତେବେଳେ ଭିଡିଓ ସାମ୍ନାକୁ ଆସିଥିଲା, ଭାଇ କୋଉଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଥିଲା, ହାଇଟେକ୍ ଛକର କେଉଁ ସ୍ଥାନରେ ଘଟିଥିଲା ଏବଂ ସେ ସମୟରେ ପିସିଆର ଭ୍ୟାନ ଥିଲା କି ନାହିଁ, ନା ପରବର୍ତ୍ତୀ ମୁହୂର୍ତ୍ତରେ ପିସିଆର ଭ୍ୟାନ ପହଞ୍ଚିଲା, ସେ ତମାମ ଦିଗ ନେଇ ମଧ୍ୟ ଇନକ୍ୱାରି ଚାଲୁଥିଲା। କିନ୍ତୁ ଯାହା ସ୍ଥାନୀୟ ଆଇଆଇସି କହିବା କଥା ଏ ଯେ ଘଟଣାର ସମାଧାନ ହୋଇସାରିଛି ଏବଂ ଯୁବକ ଯୁବତୀମାନଙ୍କୁ ଥାନାକୁ ଡାକି ପଚରାଉଚରା କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ତାଙ୍କ ପରିବାରକୁ ଡାକି ହସ୍ତାନ୍ତର କରାଗଲା। ତେଣୁ ଯୋଉମାନେ ରାଜଧାନୀରେ ରାସ୍ତା କଡ଼ରେ ମଦ୍ୟପାନ କରୁଛନ୍ତି କିମ୍ବା ନିଶା ଖାଇ ଏଭଳି ଆଚରଣ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ପଡିଛି।
ନିହାତି ଭାବରେ, ଏବଂ ସେଥିରେ ପୋଲିସର ମଧ୍ୟ କିଛି ଭୂମିକା ରହୁଛି। ପାଟ୍ରୋଲିଂ କେମିତି ନୀତିମତ କରାଯାଇପାରିବ, ସେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଯୁବକ ଯୁବତୀମାନଙ୍କୁ କିପରି ସଚେତନ କରାଯାଇପାରିବ, ସେଥିନେଇ ମଧ୍ୟ ପୋଲିସର ସହଯୋଗକୁ ବର୍ତ୍ତମାନ ଲୋଡ଼ାଯାଇଛି।
ଆମେ ପୋଲିସକୁ କୋଅପରେଟ କରୁ, ପୋଲିସକୁ କୋଅପରେଟ କରୁଛୁ। କିଏ କହିଲା ଅଧିକ ବଢେଇଲେ? କିଏ କହିଲା ଭାଇ? ଆପଣ ବଢେଇଲେ,
ଧନ୍ୟବାଦ ଦୀପକ
ଗାଡ଼ି ଅଟକେଇଲେ
ଆପଣ ବଢେଇଲେ।
ସବିଶେଷ ତଥ୍ୟ ପାଇଁ।
ଭାଇ।
ମୁଁ ବଢେଇଲି କି?
ମୁଁ ବଢେଇନି।